ଧୋବଣୀ ତାର ବାପ ଘରକୁ ଯାଇଥିଲା। ବାପ ଘରକୁ ଯେତେବେଳେ ଯାଇଥିଲା, ସେ ଆଉ ଗୋଟେ ରାତି ବାପ ଘରେ ରହିଯାଇଛି। କେମିତି ନା ଯାଇଛି, ଆଜି ଯାଇଛି ତ ଆଜି ସେ ଧୋବଣୀ ଘରକୁ ଫେରିବା କଥା, କିନ୍ତୁ ଝଡ଼ ତୋଫାନ ଏତେ ଜୋର ସେ ହେଇଛି ଯେ ନଦୀ ପାଣି ଅଧିକା ହେଇଯାଇଛି, ନଦୀର ପୁରା ପାଣି ଫୁଲ ହେଇଯାଇଛି। ଆଉ ଧୋବଣୀ ଯେତେବେଳେ ଆସିଛି, ତାକୁ ଆଉ ଡଙ୍ଗା ମିଳିନି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ସମସ୍ତେ ଭଲ ଅଛନ୍ତି ତ? ତ ଏବେ ଆମେ ରାମଚରିତ ମାନସର ଚୌପାଇ ଆରମ୍ଭ କରିବା। କିଛି ଚୌପାଇ ପଢିବା ଆଉ ତାର ବ୍ୟାଖ୍ୟା କରିବା। ସବୁଦିନ ପରି ଆଜି ମଧ୍ୟ ଆରମ୍ଭ କରିବା। ତ ଗୁରୁଦେବଙ୍କୁ ଟିକେ ପ୍ରଣାମ କରିକି ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ଆଜି ଆମେ ଚୌପାଇ ଆରମ୍ଭ କରିବା। ସୁନ୍ଦର ଚୌପାଇ ଅଛି, ତ ବ୍ୟାଖ୍ୟା ବି କରିବା। କଣ ଅଛି ଦେଖନ୍ତୁ। ଭନିତି ମୋରି ଶିବ କୃପା ବିଭାତି, ଶଶି ସମାଜ ମିଲି ମନହୁ ସୁରାତି। ଯେ ଏହି କଥଇ ସ୍ନେହ ସମେତା, କହି କହି ଶୁନି ହଇ ସମୁଜି ସଚେତା। ହୋଇ ହଇ ରାମ ଚରଣ ଅନୁରାଗୀ, କଲିମଲ ରହିତ ସୁମଙ୍ଗଲ ଭାଗୀ। କଣ ଦେଇଛି ଏଠି ଦେଖନ୍ତୁ ନା, ପ୍ରଭୁ ଶିବଙ୍କ କୃପାରୁ, ଭନତି ମୋରି ଶିବ କୃପା ବିଭାତି। ଆର ମାନେ ହଉଛି ପ୍ରଭୁ ଶିବଙ୍କ କୃପାରୁ ମୋର କବିତା ତାରା ବିମଣ୍ଡିତ ଚନ୍ଦ୍ରଙ୍କ ସହିତ ରାତ୍ରି ସୁଶୋଭିତ ହେଲା ପରି ସୁଶୋଭିତ ହେବ। ଭନତି ମୋରି ଶିବ କୃପା ବିଭାତି, ଶଶି ସମାଜ ମିଲି ମନହୁ ସୁରାତି। ଯେ ଏହି କଥଇ ସ୍ନେହ ସମେତା, ଯେ ଏହି କଥାକୁ ଏକାଗ୍ର ଚିତ୍ତରେ ଓ ପ୍ରେମର ସହିତ ବୁଝି ବିଚାରି ବ୍ୟାଖ୍ୟାନ କରିବେ ବା ଶୁଣିବେ, କହଇ ଶୁନି ସହି ସମୁଜି ସଚେତା, ହୋଇ ହଇ ରାମ ଚରଣ ଅନୁରାଗୀ, କଲିମଲ ରହିତ ସୁମଙ୍ଗଲ ଭାଗୀ। ସେମାନେ କଳିଯୁଗର ପାପରୁ ମୁକ୍ତ ହୋଇଯିବେ ଓ ସୁନ୍ଦର କଲ୍ୟାଣ ପ୍ରାପ୍ତିର ଅଧିକାରୀ ହୋଇ ଶ୍ରୀରାମଙ୍କ ଚରଣରେ ପ୍ରେମୀ ହୋଇଯିବେ। ଦେଖନ୍ତୁ, ଏ ସୁନ୍ଦର ଭାବରେ ଏଇ ଚୌପାଇରେ ବ୍ୟାଖ୍ୟା କରାଗଲା। କେମିତି ସେ କହୁଛନ୍ତି, ଶିବଙ୍କ କୃପାରୁ ମୁଁ ଏ କବିତାରେ ଲେଖିଛି, ଶିବଙ୍କର ଆଶୀର୍ବାଦରୁ ମୁଁ ଏ କବିତା ଆପଣମାନଙ୍କୁ ଶୁଣଉଛି। ଦୋହା ଗୋଟେ ପୁଣି ଆସିଲା। ସପନେ ସାଚେ ମୋହି ପର ଜୌହର ଗୌରୀ ପସାଉ, ତୋ ଫୁର ହୋଇ ଯୋ କହେଉ ସବ ଭାଷା ନୀତି ପ୍ରଭାଉ। ଯଦି ଅନ୍ତତଃ ସ୍ୱପ୍ନରେ ବି ଶିବ ପାର୍ବତୀ ମୋ ଉପରେ ସତ୍ୟରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ଏହି ଭାଷା କବିତାର ଯେଉଁ ପ୍ରଭାବ ବିଷୟ କହିଲି, ତାହା ସତ୍ୟ ହୋଇ ଯାଉ। ବନ୍ଦଉ ଅବଧପୁରୀ ଅତି ପାବନୀ, ସରଜୁ ସାରି କଲି କଲୁଷନ ସାବନୀ। ପ୍ରଣବ ପୁର ନର ନାରୀ ବହୋରି, ମମତା ଚିହ୍ନ ପର ପ୍ରଭୁ ନ ଥୋରି। ମୁଁ ଅତି ପବିତ୍ର ଅଯୋଧ୍ୟାପୁରୀକୁ ଓ କଳିଯୁଗର ପାପନାଶିନୀ ଶ୍ରୀ ସରଯୂ ନଦୀକୁ ବନ୍ଦନା କରୁଛି। ସରଯୂ ନଦୀକୁ ମଧ୍ୟ ବନ୍ଦନା କରୁଛି ମୁଁ। ପୁଣି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ମମତା ଅତ୍ୟନ୍ତ ଅଧିକ, ଅଯୋଧ୍ୟାର ସେଇ ନରନାରୀଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ତୁଳସୀ ଦାସ କହୁଛନ୍ତି, ମୁଁ ସେଇ ଅଯୋଧ୍ୟା, ଯୋଉ ଅଯୋଧ୍ୟାରେ ଭଗବାନ ଜନ୍ମଗ୍ରହଣ କରିଥିଲେ, ସେ ଅଯୋଧ୍ୟାର ବସବାସ କରୁଥିବା ସମସ୍ତ ନରନାରୀଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି ଏଇଠି। ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରି ନେଇଯାଇଥିଲା ଆଉ ନେଇ ଲଙ୍କାରେ ରଖିଥିଲା, ତ ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ହନୁମାନ ଗଲେ, ସନ୍ଦେଶ ଆଣିଲେ। ପୁଣି ଶ୍ରୀରାମଚନ୍ଦ୍ର ଗଲେ, ସେତୁ ବନ୍ଧ ବନ୍ଧା ହେଲା ଆଉ ଯୁଦ୍ଧ ହେଲା। ଯୁଦ୍ଧରେ ହନୁମାନ, ଜାମ୍ବବାନ ସମସ୍ତେ ସହଯୋଗ କଲେ ଆଉ ସେଇ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ଜୟ କରିକି ମା ସୀତାଙ୍କୁ ଅଯୋଧ୍ୟା ନେଇକି ଆସିଲେ। ରାବଣଙ୍କର ମୃତ୍ୟୁ ହେଲା। ଏସବୁ ବିଷୟରେ ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। ଏ ବିଷୟରେ କିଛି ଆମର କହିବାର ନାହିଁ। ଯେତେବେଳେ ମା ସୀତା ଅଯୋଧ୍ୟାରେ ଆସି ପହଞ୍ଚିଲେ, ଅଯୋଧ୍ୟାବାସୀ ସମସ୍ତେ ମାଙ୍କୁ ସୁସ୍ୱାଗତ କରିକି ଅଯୋଧ୍ୟାରେ ପ୍ରବେଶ କରାଇଲେ। ମା କେତେ ଖୁସିରେ ଆସିଲେ, ସମସ୍ତେ ଆନନ୍ଦରେ ଥାଆନ୍ତି। କିଛି ଦିନ ରହିଲା ପରେ ତ କିଛି ଗୋଟେ ଧୋବା ଆଉ ଧୋବଣୀର ଝଗଡ଼ା ହେଲା। କଣ ଝଗଡ଼ା ହେଲା, ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ କଣ ହେଇଛି। ଧୋବଣୀ, ଧୋବାର ପତ୍ନୀ ଧୋବଣୀ, ଧୋବଣୀ ତାର ବାପ ଘରକୁ ଯାଇଥିଲା। ବାପ ଘରକୁ ଯେତେବେଳେ ଯାଇଥିଲା, ସେ ଆଉ ଗୋଟେ ରାତି ବାପ ଘରେ ରହିଯାଇଛି। କେମିତି ନା ଯାଇଛି, ଆଜି ଯାଇଛି ତ ଆଜି ସେ ଧୋବଣୀ ଘରକୁ ଫେରିବା କଥା, କିନ୍ତୁ ଝଡ଼ ତୋଫାନ ଏତେ ଜୋରସେ ହେଇଛି ଯେ ନଦୀ ପାଣି ଅଧିକା ହେଇଯାଇଛି, ନଦୀର ପୁରା ପାଣି ଫୁଲ ହେଇଯାଇଛି। ଆଉ ଧୋବଣୀ ଯେତେବେଳେ ଆସିଛି, ତାକୁ ଆଉ ଡଙ୍ଗା ମିଳିନି। ଯେ ଡଙ୍ଗା ମିଳିନି, ସେ ତାର ବାପ ଘରକୁ, ଯେତେବେଳେ ତାର ବାପ ଘରକୁ ଫେରି ଯାଇଛି, ସେତେବେଳେ ସିଏ ଆଉ ଫେରି ପାରିନି। ତା ପରଦିନ ସକାଳୁ ସକାଳୁ ସେ ଡଙ୍ଗା ପାରି ହେଇକି ତାର ଘରକୁ ଆସିଛି। ସେଇଠି ଧୋବା କଣ କରିଛି? ତାକୁ ସନ୍ଦେହ କରିଛି, କହିଛି, ତୁ କାଲି ରାତିରେ କୋଉଠି ଥିଲୁ? ତ ସେ ଧୋବଣୀ କହିଛି କି ଏମିତି ଅସୁବିଧା ହେଲା, ମୁଁ ଆସୁଥିଲି ଆଉ ବାଟରେ ଆସୁଥିଲି, ନଦୀର ପାଣି ବହୁତ ହେଇଯାଇଥିଲା ଆଉ ମତେ ଡଙ୍ଗା ମଧ୍ୟ ମିଳିଲାନି, ତ ମୁଁ ଘରକୁ ଫେରିଗଲି। ମୋର ବାପ ଘରେ ହିଁ ଥିଲି କାଲି ରାତିରେ, ଆଉ କୋଉଠି ମୁଁ ନଥିଲି, ସକାଳୁ ସକାଳୁ ଆସିଲି। କିନ୍ତୁ ସେଇଠି ଧୋବାଟି କଣ କରିଛି? ତାକୁ ସନ୍ଦେହ କରିଛି। ସନ୍ଦେହ କରିକି ମରାପିଟା ଆରମ୍ଭ କରିଦେଇଛି। କହିଛି, ନା ନା, ତୁ ଗୋଟେ ଖରାପ ନାରୀ, ଚରିତ୍ରହୀନ ନାରୀ, ତୁ କାଲି ରାତିରେ କୋଉଠି ଥିଲୁ କହ। ତ ଏଇ କଥା କହିକି ତାଙ୍କ ଭିତରେ ଝଗଡା ହେଇଛି। ସେଇଠି ଧୋବଣୀ ଟିକେ କହିଛି ଧୋବାକୁ, ଆରେ ତୁମେ ସିନା ଏଇ ମଣିଷ ହେଇକି ତୁମେ କଣ ରାମଚନ୍ଦ୍ର ଠାରୁ ବଡ? ରାମଚନ୍ଦ୍ରଙ୍କର ପୁଣି ମା ସୀତା ଲଙ୍କାରେ ଏତେ ବର୍ଷ ରହିଲେ, ଲଙ୍କାରେ ରାବଣ ନେଇ ତାଙ୍କୁ ରଖିଥିଲା, ପୁଣି ସିଏ ତାଙ୍କୁ ରାମଚନ୍ଦ୍ର ଆଣିକି ଘରେ ରଖିଛନ୍ତି, ତାଙ୍କୁ ପୁଣି ସୀତାଙ୍କୁ, ମା ସୀତାଙ୍କୁ ଫେରାଇ ଆଣିକି ଅଯୋଧ୍ୟାରେ ସ୍ଥାନ ଦେଇଛନ୍ତି କି ନାହିଁ? ଆଉ ତୁମେ କଣ ମତେ ଗୋଟେ ରାତି ରହିଗଲି ବୋଲିକିରି ମତେ ବାହାର କରିଦଉଛ, ଝଗଡା କରୁଛ? ତ ଏଇ କଥାଟି ସାରା ମାନେ ଏରିଆରେ ବିଖ୍ୟାତ ହେଇଗଲା। ଆଉ ତାର କିଛି ନିନ୍ଦୁକ ସମର୍ଥକ ମାନେ ଥିଲେ, ସେମାନେ ମଧ୍ୟ ଧୋବାକୁ ସମର୍ଥ ମାନେ ଧୋବା କଥାରେ ପଡିକି ରାମଚନ୍ଦ୍ରକୁ ଆଉ ମା ସୀତାଙ୍କୁ ଖରାପ ବୋଲି କହିଥିଲେ। ଦେଖନ୍ତୁ, ଏଠି ଲୋକମାନେ ଭଗବାନ ଶ୍ରୀରାମଙ୍କୁ, ମା ସୀତାଙ୍କୁ ବି ଛାଡି ନାହାନ୍ତି। ଆଉ ଏ କଳି ଯୁଗରେ ଆମେ କେମିତି ବି ମାନେ ଆଶା ରଖିବା ଯେ ଆମେ ଗୋଟେ ଭଲ କାମ କଲେ ଆମକୁ ଲୋକ ଭଲ କହିବେ ବୋଲିକିରି? ସେ ଆଶା ହଉଛି ନିରର୍ଥକ। ଯୋଉଠି ଏଇ ମଣିଷମାନେ ଭଗବାନଙ୍କୁ ଛାଡି ନାହାନ୍ତି, ସାଧାରଣ ମଣିଷ କଣ ଛାଡିବେ? ତ ଏଠି ଶୁଣନ୍ତୁ, କାହା କଥା କେହି ବି ଶୁଣିବେନି। ଯେତେବେଳେ ଆପଣ ଗୋଟେ ଭଲ କାମ କରୁଛନ୍ତି ନା, ଆପଣ କରିଚାଲନ୍ତୁ, କାହା କଥା ବି ଆପଣମାନେ କେବେ ଶୁଣିବେ ନାହିଁ। ସେମିତି ତ ସେଇ କଥା ଯେତେବେଳେ ପ୍ରଚାର ହେଇଥିଲା, ତ ମା ସୀତାଙ୍କୁ ଭଗବାନ ରାମଚନ୍ଦ୍ର କଣ କରିଥିଲେ? ଅଗ୍ନି ପରୀକ୍ଷା ଦେବା ପାଇଁ ପୁଣି ଆଉଥରେ କହିଥିଲେ। ତୁଳସୀ ଦାସ କହୁଛନ୍ତି କି ଯୋଉ ଧୋବା ଆଉ ତାର ଯୋଉ ସମର୍ଥକ ମାନେ ଥିଲେ, ଯୋଉ ମା ସୀତାଙ୍କୁ ନିନ୍ଦା କରିଥିଲେ, ମା ସୀତାଙ୍କୁ ସନ୍ଦେହ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ହୃଦୟରୁ ପ୍ରଣାମ କରୁଛି। ଗୋଟେ ଚୌପାଇର କେତେ ଗୋଟେ ବିଷୟ ଦେଖନ୍ତୁ। ତାପରେ ଆଉ ଗୋଟେ ଚୌପାଇ ପଢିବା। ପ୍ରଗଟେ ଯହିଁ ରଘୁପତି ଶଶି ଚାରୁ, ବିଶ୍ୱ ସୁଖ ଦଖଲ କମଲ ତୁଷାରୁ। ଦଶରଥ ରାଉ ସହିତ ସବରାନୀ, ସୁକୃତ ସୁମଙ୍ଗଲ ମୂରତି ମାନି। କରହୁ ପ୍ରଣାମ କର ମନ ବାଣୀ, କରହୁ କୃପା ସୁତ ସେବକ ଜାନି। ଜିନ୍ନହି ବୀରଚି ବଡ଼ ଭୟ ବିଧାତା, ମହିମା ଅବଧି ରାମ ପିତୁ ମାତା। କଣ ହେଇଛି ନା, ପ୍ରଗଟ ଯୋଉ ରଘୁପତି ଶଶିଚାରୁ, ସେଇ କୌଶଲ୍ୟା ରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତଥା ଦୁଷ୍ଟ ରୂପୀ ପଦ୍ମମାନଙ୍କ ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀରାମ ରୂପୀ ସୁନ୍ଦର ଚନ୍ଦ୍ର ପ୍ରଗଟ ହୋଇଥିଲେ। ସମସ୍ତ ରାଣୀଙ୍କର ସମେତ ରାଜା ଦଶରଥଙ୍କୁ ପୁଣ୍ୟ ଏବଂ କଲ୍ୟାଣର ପ୍ରତିମୂର୍ତ୍ତି ମନେକରି ମୁଁ କାୟ ମନ ବାକ୍ୟରେ ପ୍ରଣାମ କରୁଛି। ନିଜ ପୁତ୍ରର ସେବକ ବୋଲି ଜାଣି ସେମାନେ ମୋତେ କୃପା କରନ୍ତୁ। ସେମାନଙ୍କୁ ସୃଷ୍ଟି କରି ବ୍ରହ୍ମା ମହାନ ହୋଇଥିଲେ ଏବଂ ଶ୍ରୀରାମଙ୍କ ମାତା ପିତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ଦେଖନ୍ତୁ, ଏଠି ମୁଁ ଦଶରଥ ଆଉ ମା କୌଶଲ୍ୟାଙ୍କୁ ମଧ୍ୟ ପ୍ରଣାମ କରୁଛି। କାହିଁକି? ଦଶରଥ ଆଉ ମା କୌଶଲ୍ୟା ଥିଲେ ପ୍ରଭୁ ଶ୍ରୀରାମଙ୍କର ମାତା ଆଉ ପିତା। ଏଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି କି ଯୋଉ ମାତା ପିତା ଜନ୍ମ କରିଥିଲେ ପ୍ରଭୁ ଶ୍ରୀରାମଙ୍କୁ, ସେଇ ମାତା ପିତାଙ୍କୁ ମଧ୍ୟ ମୁଁ ନମନ କରୁଛି ମୋର ହୃଦୟରୁ। ତ ଏମିତି ଆଜି ଆମେ ଚୌପାଇ ପଢିଲେ, ତ ଆଜି ଚୌପାଇକି ଏଇଠି ବିରାମ ଦବା। ପୁଣି ଆମେ କାଲିକି ଦେଖାହବା ଶ୍ରୀ ରାମଚରିତ ମାନସରେ ଆଉ କିଛି ନୂଆ ଚୌପାଇ, ନୂଆ କଥା ସହିତ। ତ ମତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ।